ହୋଲି ତ ମୋର ଫେଭରେଟ୍ ଫେଷ୍ଟିଭାଲ୍, ସେଇଥିପାଇଁ ବହୁତ ସାରା ଆମେ ହୋଲି ଖେଳିଲୁ। ହୋଲି ଖେଳି ସାରିଲା ପରେ ଆମେ ବାହାରିଲୁ ମେଳାକୁ, ମାନେ ମୟୂରଭଞ୍ଜର ପ୍ରସିଦ୍ଧ ହୋଲି ମେଳାକୁ, ପିଞ୍ଚାବଣିଆ ହୋଲି। ଆପଣମାନେ ଯାଇଛନ୍ତି କି? ଯଦି ଯାଇଛନ୍ତି, ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ କରନ୍ତୁ। ଯାଇକି ଦେଖିଲା ବେଳକୁ ବହୁତ ସାରା ଗେମ୍ ପଡ଼ିଛି। ଏଠି ସବୁ ଜିନିଷ କିଣୁଛି ମୁଁ ଫୁଡ଼୍ ବ୍ଲଗ୍ ପାଇଁ, ମାନେ ମୋର ଫୁଡ଼୍ ବ୍ଲଗ୍ ଚ୍ୟାନେଲ୍ ଅଛି ବିନତି ଫୁଡ଼୍ ଟକିଜ୍। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ କିଛି ଜିନିଷପତ୍ର କିଣିଦେଲି, ଘରୋଇ ଜିନିଷ। ତାପରେ ଚଣା ଉଖୁଡ଼ା, ବହୁତ ସାରା ଜିନିଷ କିଣି ସାରିଲା ପରେ ଏମାନେ ଦେଖନ୍ତୁ ପକୁଡ଼ି ଖାଉଛନ୍ତି। ଆଉ ମେଳାକୁ ଯିବା ଆଉ ନ ଖାଇବା, ଏଇଟା ତ ଇମ୍ପସିବୁଲ୍। ତେଣୁକରି ଆମ ସହିତ ଯାଇଥିଲେ ଚିକୁନ ଆଉ ଚିକୁ, ଆପଣମାନେ ଦେଖିପାରୁଛନ୍ତି। ଆଉ ଫୁଡ଼୍ ଚ୍ୟାନେଲ୍ ପାଇଁ ମୁଁ ଗୋଟେ ମାଟି ହାଣ୍ଡି କିଣିକି ଆଣିଛି, ଯେଉଁଟାକି ରେସିପି ବହୁତ ଶୀଘ୍ର ଆସିବ। ଏବେ ଆମର ଅସୁଧିଆ ଚାଲିଛି। ଅସୁଧିଆ ସରିଲା ପରେ ସେଇ ରେସିପିଟା ଆସିବ, ଯେଉଁଟାକି ମାଟି ହାଣ୍ଡି ଚିକେନ୍। ତାପରେ ଆମେ ଫେରିଲା ବେଳକୁ ଜାମ୍ରେ ଫସିଗଲୁ। ଆଉ ପିଞ୍ଚାବଣିଆ ହୋଲି ଯିବ, ଧୂଳି ନ ଖାଇକି ଆସିବ, ଏଇଟା ତ ଇମ୍ପସିବୁଲ୍। ତେଣୁକରି ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ଜଲ୍ଦି ଜଲ୍ଦି।